2020ର ଟୋକିଓ ପାରା ଅଲିମ୍ପିକ୍ସ ଭାରତ ପାଇଁ ସବୁଠାରୁ ସଫଳ ପାରା ଅଲିମ୍ପିକ୍ସ, କାରଣ ଏହି ପାରା ଅଲିମ୍ପିକ୍ସରେ ଭାରତ ହାସଲ କରିଛି 5 ସ୍ୱର୍ଣ୍ଣ ସମେତ 19 ପଦକ। ଟୋକିଓରେ ପାରା ଖେଳାଳିଙ୍କ ଐତିହାସିକ ପ୍ରଦର୍ଶନ ବିଦେଶ ମାଟିରେ ତ୍ରିରଙ୍ଗାକୁ ପୁଣି ଉଚ୍ଚା କରିଦେଇଛି।
ଟୋକିଓ ପାରାଅଲିମ୍ପିକ୍ସରେ ଐତିହାସିକ ସଫଳତା। 5 ସ୍ୱର୍ଣ୍ଣ ସମେତ ଭାରତ ଜିତିଲା 19 ପଦକ। ଟୋକିଓ ପାରାଅଲିମ୍ପିକ୍ସରେ ଭାରତୀୟ ଖେଳାଳି ଏଥର ସୁନ୍ଦର ପ୍ରଦର୍ଶନ କରି ଇତିହାସ ରଚିଛନ୍ତି। ଏଥର ଭାରତ ପାରା ଅଲିମ୍ପିକ୍ସରେ ସ୍ଥାପନ କରିଛି ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଟୋକିଓ ପାରା ଅଲିମ୍ପିକ୍ସରେ ଭାରତକୁ 19 ପଦକ, 5 ସ୍ୱର୍ଣ୍ଣ, 8 ରୌପ୍ୟ ଓ 6 କାଂସ୍ୟ। ଆଥଲେଟିକ୍ସରେ ସବୁଠାରୁ ଅଧିକ 8 ପଦକ, ସୁଟିଂରେ 5ଟି, ବ୍ୟାଡମିଣ୍ଟନରେ 4ଟି, ଟେବୁଲ ଟେନିସ୍ ଓ ତୀରନ୍ଦାଜିରୁ ଗୋଟିଏ ଲେଖାଏଁ ପଦକ। ପାରା ଅଲିମ୍ପିକ୍ସ ଖେଳ ଇତିହାସରେ ପ୍ରଥମ ଥର ପାଇଁ ଏପରି ହୋଇଛି, ଯେତେବେଳେ ଭାରତର ପଦକ ସଂଖ୍ୟା 2 ଅଙ୍କରେ ପହଞ୍ଚି ଯାଇଛି। 2016 ରିଓ ପାରା ଅଲିମ୍ପିକ୍ସରେ 2 ସ୍ୱର୍ଣ୍ଣ ସହ 4 ପଦକ ଜିତିଥିଲା ଭାରତ। 2020 ଟୋକିଓ ପାରା ଅଲିମ୍ପିକ୍ସରେ 5 ସ୍ୱର୍ଣ୍ଣ ସହ 19 ପଦକ ଜିତିଛି। ପୂର୍ବରୁ 11ଟି ପାରା ଅଲିମ୍ପିକ୍ସରେ ଭାଗ ନେଇ ଭାରତ ମୋଟ 12ଟି ପଦକ ଜିତିଥିଲା। ହେଲେ ଏଥର ଟୋକିଓରେ ଏହି ସଂଖ୍ୟାକୁ ଅତିକ୍ରମ କରିଯାଇଛି। ଟୋକିଓ ପାରା ଅଲିମ୍ପିକ୍ସର ସୁନା ଖେଳାଳି ଅବନୀ ଲେଖରା ସୁଟିଂ ସ୍ୱର୍ଣ୍ଣ, ସୁମିତ ଅନ୍ତିଲ ଜାଭଲିନ୍ ଥ୍ରୋ ସ୍ୱର୍ଣ୍ଣ, ମନୀଷ ନରୱାଲ ସୁଟିଂ ସ୍ୱର୍ଣ୍ଣ, ପ୍ରମୋଦ ଭଗତ ବ୍ୟାଡମିଣ୍ଟନ ସ୍ୱର୍ଣ୍ଣ, କୃଷ୍ଣା ନାଗର ବ୍ୟାଡମିଣ୍ଟନ ସ୍ୱର୍ଣ୍ଣ।
ओलंपिक्स और पैरालंपिक्स में भारत ने बहुत अच्छा किया है, तो एक बदलाव आया है जो पहले कभी केवल क्रिकेट के लिए मिलता था, अब ओलंपिक्स खेलों के लिए भी देखने को मिल रहा है। ये हम बदलेंगे, लोगों की जुड़ाव और होगा, सब स्टेक होल्डर्स इकट्ठा मिलकर काम करेंगे तो निश्चित तौर पर भारत आगे और अच्छा करेगा।
ଆମର ଯେତେ ବି ୟଙ୍ଗ ପିଢ଼ି ଅଛନ୍ତି, ସମସ୍ତଙ୍କ ପାଇଁ ମୋଟିଭେସନ୍ ହେବେ। ଜଣେ ସ୍ପୋର୍ଟସ୍ ପର୍ସନ୍ ହିଁ ଜାଣିଥାଏ ଗୋଟେ ମେଡ଼ାଲର ମୂଲ୍ୟ କ'ଣ ହେଇଥାଏ। ଆଉ ଯେତେ ବି ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସମସ୍ତଙ୍କ ପାଇଁ ଏ ମେଡ଼ାଲ ନିଶ୍ଚୟ ଉତ୍ସାହିତ କରିବ।
ଭାରତୀୟମାନେ ମଧ୍ୟ ଅଲିମ୍ପିକ୍ ଚାମ୍ପିୟନ ହେଇପାରିବେ, ସେ ଦିବ୍ୟାଙ୍ଗ ହୁଅନ୍ତୁ କି ସାଧାରଣ ହୁଅନ୍ତୁ। ନୀରଜ ଚୋପ୍ରା ମଧ୍ୟ କରିକି ଦେଖାଇଥିଲେ। ଏବେ ଦିବ୍ୟାଙ୍ଗମାନେ ଆମେ 5 ଜଣ ପାଇଲେ ଯେଉଁମାନେ ଅଲିମ୍ପିକ୍ ଚାମ୍ପିୟନ ହେଇପାରିଲେ। ତ ନିଶ୍ଚିତ ୟାର ଗୋଟେ କ୍ରୀଡ଼ାକୁ କ୍ୟାରିୟର କରିବା ପାଇଁ ଯେଉଁ ଅଭିଭାବକମାନେ, ଯେଉଁ ପରିବାର ପିତାମାତାମାନେ ସଙ୍କୁଚିତ କରୁଥିଲେ, ସଙ୍କୋଚ କରୁଥିଲେ, ଆଶଙ୍କାର କରୁଥିଲେ, ତ ମୁଁ ଭାବୁଛି ଧାରାଟା ବଦଳିଯିବ ଟୋକିଓ ପାରାଅଲିମ୍ପିକ୍ ପରେ।
ଟୋକିଓ ପାରା ଅଲିମ୍ପିକ୍ସରେ 19 ପଦକ, ପ୍ରେରଣା ଦେବ ପାରା ଖେଳାଳିଙ୍କ ସଫଳତା। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଖେଳାଳି ମାତ୍ର ଗୋଟିଏ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପାରା ଖେଳାଳି ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକର ବର୍ଷା କରିଦେଇଛନ୍ତି। 5ଟି ସ୍ୱର୍ଣ୍ଣ ପଦକ ଜିତି ବଡ଼ ସଫଳତା ହାସଲ କରିଛନ୍ତି ଭାରତୀୟ ପାରା ଖେଳାଳି। ପାରା ଖେଳାଳିଙ୍କ ଏପରି ପ୍ରଦର୍ଶନ ନିଶ୍ଚିତ ଭାବରେ ଆଗାମୀ ପିଢ଼ିଙ୍କୁ ଖେଳ ଆଡ଼କୁ ଆକର୍ଷିତ କରିବ, ଅଧିକ ପ୍ରେରଣା ଯୋଗାଇବ। ଖେଳକୁ ନେଇ ଯେଉଁମାନେ ଚିନ୍ତା କରିବାକୁ ଭୟ କରୁଥିଲେ, ଏବେ ଏହାକୁ କ୍ୟାରିୟର କରିବାକୁ ନିଶ୍ଚିତ ଆଗେଇ ଆସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।